ଇଏ ହେଉଛି ଆମର ପୋଷଣ ଉଦ୍ୟାନ, ଯେଉଁଥିରେ ବିଭିନ୍ନ ପ୍ରକାର ପନିପରିବା ଏ ବର୍ଷ ହେଇଛି। ଏବେ ଆମେ ମୂଳା ଉପାଡ଼ିଛୁ, ଯେଉଁଟାକି ଆମର MDMରେ ପିଲାଙ୍କ ଉଦ୍ଦେଶ୍ୟରେ ରୋଷେଇ ହେବ। ତା ଛଡ଼ା ଏଠି ଓଲକୋବି ହେଇଛି। ଓଲକୋବି ମଧ୍ୟ ଆମେ MDMରେ ପିଲାଙ୍କ ଉଦ୍ଦେଶ୍ୟରେ ରୋଷେଇ କରୁଛୁ। ଏପଟେ ମଧ୍ୟ ମୂଳା ହେଇଛି। ଏହା ଛଡ଼ା ଶାଗ ମଧ୍ୟ ଅଛି, ଟମାଟର ହେଇଛି, ବାଇଗଣ ଗଛ ମଧ୍ୟ ଅଛି। ଏ ବର୍ଷ ମକା ଗଛ ମଧ୍ୟ ଲଗେଇଛୁ, ଯେଉଁଟାକି ଛୋଟ ଛୋଟ ହେଇଛି, ଗଛ ଗୁଡ଼ିକ ବଡ଼ ହେଇନି। ତା ଛଡ଼ା ଶାଗ ମଧ୍ୟ ହେଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୂର୍ଯ୍ୟମୁଖୀ ଗଛ ଗୁଡ଼ିକ ହେଇଛି, ଯାହାକି ଜାନୁଆରୀ ଶେଷ ଆଡ଼କୁ ଫୁଲ ଫୁଟିବ।
ଯାହା ହଉ, ଏତେ ପରିବା ସବୁ ଅମଳ ହଉଛି ବାଡ଼ିରୁ।